ନିଜ ଦୁଃଖ ସମୟରେ ଏବେ ନିଜ ମାଙ୍କୁ ଝୁରୁଛନ୍ତି ଅଭିନେତା ଶ୍ରୀତମ ଦାସ। ଫିଲ୍ମ ସୁଟିଂ ସମୟରେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଏବେ ସେ ସୁସ୍ଥ ହୋଇ ପୁଣି ଥରେ ସୁଟିଂ ସେଟ୍କୁ ଫେରିଛନ୍ତି। ସ୍ତ୍ରୀ, ଝିଅ, ପରିବାର ଲୋକେ ସମସ୍ତେ ଶ୍ରୀତମ ଦାସଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରୁଥିବା ବେଳେ ମାଙ୍କର ଅନୁପସ୍ଥିତିକୁ ଅଧିକ ଅନୁଭବ କରୁଛନ୍ତି ଶ୍ରୀତମ। ଆଜି ପାଖରେ ମା ଥିଲେ ଆଜି ସବୁ ଦୁଃଖ ଭୁଲି ଯାଇଥାନ୍ତେ ଶ୍ରୀତମ।
ଯେହେତୁ ଏ ବର୍ଷ ମୋ ମାଆଙ୍କର ଦେହାନ୍ତ ହେଇଛି, ସେଇଥିପାଇଁ ଏ ପ୍ରଥା ଗୁଡ଼ିକ ହେଇ କରି ହୁଏନି କି କରିବା ପାଇଁ ବି ଇଚ୍ଛା ନାହିଁ। ହଁ, ଇଚ୍ଛା ବି ନାହିଁ। ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ଅଛି, ସେଇଥିପାଇଁ ଖୁସି ଲାଗୁଛି। ସେଇଥିପାଇଁ ମୁଁ ମୋ ଧର୍ମପତ୍ନୀ ସିଏ ବହୁତ କଷ୍ଟରେ ମୋତେ ଛାଡ଼ିଛନ୍ତି, ଯଦିଓ ମାନେ ସିଏ ଟିକେ ଚାହୁଁନଥିଲେ, କାରଣ ଯେହେତୁ ଏବେ 7-8 ଦିନ ହେଇଛି ଅପରେସନ୍। ତେଣୁ କିନ୍ତୁ ସିନେମା ଯେହେତୁ ସିନେମା ଆମ ପରିବାର, ଏଠି ପରିବାରରେ ମଧ୍ୟ ଅନ୍ୟମାନେ ମୋତେ ବହୁତ କେୟାର ନେଉଛନ୍ତି।
ବାଙ୍କିରେ ନବକଳେବର ଫିଲ୍ମ ସୁଟିଂ ଚାଲିଥିବା ବେଳେ ନଭେମ୍ବର 23 ତାରିଖରେ ଘୋଡ଼ାରୁ ପଡ଼ିଯାଇ ଆହତ ହୋଇଥିଲେ ଶ୍ରୀତମ, ଯାହାଫଳରେ ତାଙ୍କ ଡାହାଣ ହାତଟି ଭାଙ୍ଗି ଯାଇଥିଲା। ଏ ହେଉଛି ସେହି ଏକ୍ସରେ ରିପୋର୍ଟ, ଯେଉଁଥିରେ ଶ୍ରୀତମଙ୍କ ହାତ ଭାଙ୍ଗି ଯାଇଥିବାର ସ୍ପଷ୍ଟ ଭାବେ ଦେଖାଯାଉଛି। ପରେ ହାତର ଅପରେସନ କରାଯିବା ପରେ ଏବେ ସାମାନ୍ୟ ବିପଦମୁକ୍ତ ଅଛନ୍ତି ଶ୍ରୀତମ ଏବଂ ତାଙ୍କ ଶୁଭେଚ୍ଛୁ ଓ ପ୍ରଶଂସକମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।